କେମିତି ଅଛନ୍ତି ସମସ୍ତେ? I think ମୁଁ ଆଜି ଟିକେ ବହୁତ ଲେଟ୍ରେ ଉଠିଲି ସକାଳେ। କାଲି ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ସେ ଭିଡ଼ିଓଟାକୁ ଥରେ ଏଡ଼ିଟିଂ କରିଥିଲି, ଦେନ୍ ସେ ବି ପୁଣି ଡିଲେଟ୍ ହେଇଯାଇଥିଲା। ଦେନ୍ ପୁଣି କାଲି ରାତିରେ ସେଇଟାକୁ ପୁଣି ଆଉ ଥରେ ଏଡ଼ିଟ୍ କରିକି, ସେଇଟାକୁ ଆଉ ଥରେ କାଇନ୍ ମାଷ୍ଟର ଯାଇ କରିକି ସେଇଟାକୁ ପୁଣି ଅପଲୋଡ଼ କଲା ବେଳକୁ ଲେଟ୍ ହେଲା। ଉଠିଲା ବେଳକୁ 9ଟା 10ଟା ହେଇଯାଇଥିଲା।
ତ ଆଜି ସକାଳୁ ବି ବହୁତ ଜୋର ବର୍ଷା ହେଉଥିଲା। ସକାଳୁ ଯଦି ଡ୍ୟୁଟି ଆସିକି ମୁଁ ବାହାରିଥାନ୍ତେ ଆଜି, ତେବେ କିଛି ବ୍ଲଗ୍ କରିବା ପାଇଁ ଆସି ଆଶା ଥିଲା କି ଆମ ଶ୍ରୀମତୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ ଆଜି ବୁଲିଯିବା ପାଇଁ, କିନ୍ତୁ ଆଜି ବ୍ୟାଡ଼ ଲକ୍ କି ଆଜି ଯାଇ ହେଲାନି। ତ ସୋ ମୁଁ ଆଜି ପଳେଇ ଆସିଲି ଡ୍ୟୁଟି କି ସାର୍ ଫୋନ୍ କଲେ। ପୁଣି ବର୍ଷା ଛାଡ଼ିଲା ବେଳକୁ 11ଟା ହେଇଗଲା। ତ ପୁଣି ମୋତେ ଡ୍ୟୁଟି ଉପରକୁ ଆସିବାକୁ ପଡ଼ିଲା। ଏବେ ଫିଲ୍ଡକୁ ଯାଉଛି ଆଉ ଫିଲ୍ଡରେ ପିଲା ବି ଆମର କାମ କରୁଛନ୍ତି। ଆଉ ଏବେ ତ ଆମର ଏଇଟା NODL କାମ ଚାଲିଛି ମୟୂରଭଞ୍ଜରେ। ତ NODLରେ ଏବେ ସର୍ଭେ ଚାଲିଛି। ତ ଆସନ୍ତୁ ଦେଖିବା ପିଲାମାନେ କ'ଣ କେମିତିକାମ କରୁଛନ୍ତି। ପିଲା ଏଇଠି କାମ କରିବାକୁ ଆସିଛନ୍ତି, ଦେଖିଲା ଫିଲ୍ଡ ଉପରେ ଆସିକି ବସି ପଡ଼ିଛନ୍ତି। ଦେଖିବା। ଆରେ, ତମକୁ ମୁଁ କାମ କରିବାକୁ କହିଲି ନା ତମକୁ ଏଇଠି ବସିବାକୁ କହିଲି?
ଆଜ୍ଞା, ଖରା ହଉଛି ତ ବହୁତ ଠିଆ ହେଇଛୁ, ଭଲ ଲାଗୁନି। ଖରା ଟିକେ ଠିଆ ହେଇଛୁ।
ହଁ, ଆଚ୍ଛା, ଦେଖିବା ଆମର NODLରେ ଏବେ ଦେଖା। ଏଇଟା ହେଉଛି 11 KV MV line. ଏଇଟା ପଲିମର, ପଲିମରଟା ଏଇଟା ପଲିମର ଡିସ୍ ଲାଗିଛି। ପଲିମର ହେଲା ତମକୁ କହିଲି ପରା, ଯେଉଁଟା ତାର ଭଳିଆ ଲାଗିଥିବ ସେଇଟା ହେଉଛି ପଲିମର। ଆଉ ଏଇଟା ଯେଉଁଟା କଳାର ଲାଗିଥିବ ସେଇଟା ହେଉଛି ପର୍ସେଲିନ୍। ଇଏ ପିଲାଟା ଆମର ଟିକେ ବହୁତ ଆର ମୁଣ୍ଡଟା ଟିକେ ଯେତେ କାମ କରୁଛି, ଆକୁ ଯେତେ ବୁଝିଆ ହେଉଛି, ଆ ମୁଣ୍ଡଟା କୁଆଡ଼େ ପଳେଇ ଯାଉଛି, କିଛି ବି ସେ କାମ କରିପାରୁନି। କାମରେ ପୁରା ରେଡ଼ି ଚାଲିଛି। ଏଇଟା ସବୁ ଆମର ମୋବାଇଲରେ କାମ ଚାଲୁଛି। तो दोस्त देखिए, ये मेरा टीम और ये मेरा नया बंदा है ये। और ये तो पूरा खिलाड़ी बंदा है, काम करने का पूरा माहिर है ये। और उसको तो आपको पहले से ब्लॉग से भी उसको देखा होगा कि कैसा काम है और ये क्या है, ये देखना।
25 ନୁହଁ, ଏଇଟା 35 ପକା।
तो चलो दोस्त, आज देखेगा क्या हो रहा है फील्ड में।
ଏଇ କେବୁଲ ଆଇଛି ଆଡ଼ିକି। ହଁ, ଏଠି 20।
କଣ କଣ ଅଛି?
ଟ୍ରାନ୍ସଫର୍ମର ଅଛି ଯୋଉ AB switch.
ହଁ।
AB supporter.
Okay.
AB switch ଆଉ ପଲିକ୍ଲିନ୍ ଡିସ୍।
ଠିକ। ଡିସ୍ ରହିବ, ପିନ୍ ରହିବ, ଏଗୁଡ଼ା ରହିବ। ଆ ଦେହରେ କ'ଣ କ'ଣ ଆମର ଅଛି? ଗୋଟେ ଟ୍ରାନ୍ସଫର୍ମରଟାରେ ଯୋଉଟା ରହିବା କଥା ଆମର, ଯଦି ପୋଲରେ ରହିବ ସେଇଟା, ହଁ, ବାସ୍।
ସପୋର୍ଟର ଆଙ୍ଗେଲ।
ଆଉ ଟ୍ରାନ୍ସଫର୍ମର ସପୋର୍ଟର ଆଙ୍ଗେଲ କୋଉଠି ଆ ଦେହରେ ଅଛି? ସପୋର୍ଟର ଆଙ୍ଗେଲ ନୁହଁ ତ, ଟ୍ରାନ୍ସଫର୍ମରକୁ ଯୋଉଟା ଲାଗିକି ଥିବ, ସେଇ ପୁରା ଲାଗିକି ଥିବ ଟ୍ରାନ୍ସଫର୍ମର ମଝିରେ।
Transformer base
support angle.
Transformer base angle. First channel ଅଛି।
ସେଟା ହେଉଛି
ଆଉ
ସେ ହେଉଛି AB switch ଆଉ DC rod, ମାନେ ରଡ୍ ନା କ'ଣ?
Rod.
AB rod.
AB rod.
AB switch rod ଏଇଟା।
ରଡ୍।
ଆର AB switch supporter ତ ଦେଇନି।
AB handle ଅଛି।
AB handle ଅଛି ତା ଦେହରେ। ତ AB handle ଅଛି, ଆର୍ଥିଂ ଅଛି, ହେଲା। ତାପରେ ଆଉ ପିନ୍ ତ ପିନ୍ ଡିସ୍ ଗୁଡ଼ା ତମ ଏଇଠି ଦେଖେଇ ଦଉଛି। ଏଇଟା ଏ ଯେଉଁ ଡିସ୍ ଲାଗିଛି, ଏଇଟା କୋଉ ଡିସ୍, କୋଉ ମ୍ୟାଟେରିଆଲ? ଡିସ୍ ହେଉଛି ଦୁଇ ପ୍ରକାର, ଗୋଟେ ଡିସ୍, ଗୋଟେ ହେଲା ପିନ୍। ଇଏ ଯେଉଁ ଡିସ୍ଟା ଅଛି ଆମର, ସେ ଡିସ୍ଟା ହେଉଛି ଆମର ଦୁଇ ପ୍ରକାର। ଗୋଟେ ଗ୍ଲାସ୍ ଡିସ୍ ଅଛି, ଗୋଟେ ଏ ଯେଉଁ ବ୍ଲାକ୍ ମ୍ୟାଟେରିଆଲ ଯେଉଁଟା, ତାକୁ କ'ଣ କହନ୍ତି?
ପ୍ରୋକ୍ଲିନ୍ ଅଛି।
ପ୍ରୋକ୍ଲିନ୍। ଆଉ ଗୋଟେ ଯେଉଁଟା ଗ୍ଲାସ୍ ଟାଇପ୍ର ଥିବ, ସେଇଟା ହେଉଛି ଗ୍ଲାସ୍ ଡିସ୍ ହେଲା।
ଗ୍ଲାସ୍।
ଆଉ ୟାର ଯଦି ଲୁହା ଟାଇପ୍ର ଯେଉଁଟା ତମକୁ ସେଠି ଦେଖେଇଥିଲି, ସେ ଲୁହା ଟାଇପ୍ଟା ହେଲା, ସେଇଟା ହେଉଛି ପଲିମର ହେଲା। ଆଉ କ'ଣ ଡାଉଟ୍ ଅଛି?
ଠିକ୍ ଅଛି।
ଏଥର ବାକି ତମକୁ ଆପ୍ରେ ଦେଖେଇଦେବି, ଆପ୍ଟାରେ ପକେଇବ।
ଓକେ।
କରିବା ପାଇଁ। ତ ଗାଇଜ, ଏଭଳିଆ ମଜା କୋଉଠି ବି ନଥିବ। ଏକ ନମ୍ବର ଗଲୁଆ ପଛରେ, ଦୁଇ ନମ୍ବର ଗଲୁଆ ତା ପଛରେ, ତିନି ନମ୍ବର ଗଲୁଆ, ଆଉ ମୁଁ ତ ଜାଣିଥିବ ପୁରା ମହା ଗଲୁଆ ଆଉ।
ଏବେ ଦେଖିଛୁ, ଆମର ଫିଲ୍ଡ କାମ ସରିଯାଇଛି। ଆମେ ଏବେ ଯାଉଛୁ ରୁମ୍କୁ। ସକାଳୁ ମୁଁ ଖାଇନି, ଲେଟ୍ରେ ଉଠିଲି ବୋଲି। ଆଜି ଏ ପିଲା ଗୁଡ଼ିକ ତିନି ଜଣ ଯାକ ଆଜି ପୁରା ଖାଇ ଦେଇକି ଆଣ୍ଡେ ଲେଖା ପୁରା ପଳେଇ ଯାଇଛନ୍ତି। ଜାତି ଥଣ୍ଡା କରିକି ମୋତେ କହୁଛନ୍ତି ଆଉ କରିବା, ଆଉ କରିବା। ଟୋଟାଲ ମୋତେ ଭୋକ, ଜୋର ଭୋକ କଲାଣି। ମୁଁ ଏବେ ଯାଉଛି ରୁମ୍କୁ, ଖାଇବି, ଖାଇ ପିଇକି ଶୋଇବି। ବାଟରେ ସଫଳଟା ନେଇଯିବା। ସଫଳ ତ ନହେଲେ ଜାଣିଛ ଭାଇ, ମୋର ହବନି, କାରଣ ମୋର ସବୁ ଫେଭରେଟ୍। ନ ଖାଇଲେ ଚଳିଯିବ, କିନ୍ତୁ ସଫଳ ନ ଖାଇଲେ ଭାଇ ରହିପାରିବିନି। ନା କ'ଣ କହୁଛୁ ରାଜା? ସଫଳ ଦରକାର ନା ନାହିଁ? ଆଉ କ'ଣ ଦରକାର? ହଁ, ରେଡ଼ି ଭାଇ, ପୁରା ସଫଳ ବାହାର କରିକି ଦେଇଛି। ଆଉ ଯାହା ଗୋଟେ କର, କିନ୍ତୁ ସଫଳଟା ମୋର ସବୁଠୁ ଫେଭରେଟ୍, ଖାଇବାଟା ନିହାତି ଦରକାର। ଏ ଚାଲେ।
ଇଏ ଅଛି ବା।
ଖାଇବାକୁ ଠିକରେ ଟାଇମ୍ ନାହିଁ। ପିଲା ଆମର କହିଲାଣି ମୁଁ ଜିମ୍ ଯିବି ଯାଇକି। ଖାଇବାକୁ ରୁମ୍ରେ ଚାଉଳ ନାହିଁ, ଚାଉଳ କିଲୋ 40 ଟଙ୍କା, 50 ଟଙ୍କା ହେଲାଣି। ପିଲା ଆମର କହିଛନ୍ତି ଆମେ ରୁମ୍କୁ ଗଲେ ଆମେ ଆସିବା, ଜିମ୍ ଯିବା। ଭାଇ ଚାଲ, ମୟୂରଭଞ୍ଜ ସହର ଦେଖିବା। ମୟୂରଭଞ୍ଜ ଆମେ ଆଜି ଦେଖିବା, କେବେ ଗୋଟେ ସୁବିଧା କରିକି ଆମର ଗାଁକୁ ବୁଲିଯିବା। ତ ଆଜି ନିହାତି ଆମେ